ନୂଆଟା ଅଛି ସେଠି। ହ୍ୟାଲୋ ଗାଇସ୍ କରିଦେ।
Hello guys.
ଏବେ ଦେଖନ୍ତୁ, ଆମର ରାନ୍ଧୁଣିଆଙ୍କର ମିସେସ୍ ପାମ୍ପଡ଼ ଛଣାରେ ବସିଛନ୍ତି। ସିଏ ରାଶି ପାମ୍ପଡ଼ ଛାଣୁଛନ୍ତି। ଆମର ହଣ୍ଡା ବି ବସାଇ ଦେଇଛି। ସେଥିପାଇଁ ଆଳୁ, ଟମାଟୋ ଆଉ ଆଳୁ ପ୍ରିପାରେସନ୍ ଚାଲିଛି।
ଦେଖନ୍ତୁ, ଝାଳରେ ମୁଁ ଆଜି ଟିକେ ଲଗା ଭୁଲି ଯାଇଛି।
ଇଏ ଆମର ବ୍ରହ୍ମପୁର ଫେମସ୍ ରାଶି ପାମ୍ପଡ଼।
ଆପଣ ଅର୍ଡ଼ର କରିବାକୁ ଚାହିଁଲେ ମୁଁ ନମ୍ବର ମେନସନ୍ କରିଦେବି।
ଆମର ଘରେ ବନଉଛନ୍ତି, ଆମ ବାହାର ଘରେ ବନଉଛନ୍ତି। ଦେଖନ୍ତୁ, ଆ ଭିତରେ ଝଗଡ଼ା ଝାଟି ଲାଗିଗଲା। ଏଇଟା ଭିଉଅର୍ସ ଅଧିକ ଯିବ। କାଇଁ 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 ମିସେସ୍ ଉପରେ ରାଗିଲେ କଣ ନାଟ? କାଇଁ କାଇଁ ସେଠି ରାଗିଲା ଭଳିଆ ଦେ, ତୁ ଦାନ୍ତ ଦେଖେଇଲେ ଭିଉଅର୍ସ ମାନେ କହିବେ ଜାଣିକି।
ଭାଇରାଲ ହେଇଯିବ ସେ ପୁରା। ଅଲଗା ଜିନିଷ ଲସି କଲା ଦେଖାଯାଉଛି।
ଭିଉଅର୍ସ ମାନେ
କଣ ପଚାରୁନ, ଭିଡ଼ିଓ ଦେଖିବ ଆଉ ନଈ ଦେଖ ଆଉ ତମେ।
ସେଇଟା ସେ ସେମ୍ ସେମ୍ ଭାଇନା, ସେମ୍ ଟୁ ସେମ୍ ଭାଇନା। ଜଣେଇବାକୁ ଚାହୁଁଛନ୍ତି ଘର ଲୋକଙ୍କୁ ଆଗରେ। ବେଲେ ଆଣିଥିଲୁ ତ? ବେଲେ ଆଣିଥିଲୁ?
ହଁ, ଏଇଟା ଅଛି। ପକେଇଦେବି।
କଣଟା?
ହେଲା, ପକେଇଦେବି।
କଣଟା? ତୁ ଭାତଟା କରିଦେ, ତାପରେ ଫାଟ, ତାପରେ ଆଉ ଗୋଟେ ଖାଇଦେଲୁ।
ଷଡ଼ଯନ୍ତ୍ର ରଚନା କରି ମାରିଦେଲେ ସ୍ୱାମୀ ତା ସ୍ତ୍ରୀ, କାହିଁକିନା ତା ଦେଢ଼ ଶିଶୁ ଶାଶୁକୁ ବିବାହ କରିବାକୁ ଚାହୁଁଥିଲେ ସେ। ସାୟା ଡୋରି ପକାଇ ଦେଢ଼ ଶାଶୁ ବାହା ହେଇଗଲା ଭଉଣୀ ସ୍ୱାମୀକୁ।
ଖେଲୁ।
ଆମେ ଦେ ସବୁ।
ଛୋଟଟାରେ ଆଣୁନ।
ଏଥିରେ ଆମେ ଚିକେନ ପକାଇବା। କାରିଗର, ହେଭି କାରିଗର ଆସିଲେ। ତାଙ୍କ ସେମି ୱାଇଫ୍ ସେଇଠି ବସିଛନ୍ତି।
ଏଇଠି ଚିକେନ ଏଇଠି।
ମୁଁ ସବୁବେଳେ ସେମିତି କରୁଛି, ଯୋଉଟା ଭଲ ଜିନିଷ କରିବାର ଥିବ ଭୁଲି ଯାଇଛି।
କାହିଁକି?
ଘୋଡ଼େଇ ଦିଅ, ପାଣି ବାହାରିବ, ବସିବ।
ଆରେ ରସୁଣଟା ଆଗେ ମସଲାଟା ଘାଣ୍ଟି ଦେ।
ଖାଅ।
ଖା ରେ।
ଚିକେନ ହାଣ୍ଡିରେ ପକେଇ ଦିଅନ୍ତି।
ତିନିଟା ଜଣ ସବୁ ଯାଉନୁ ମା, ଶୋଇଲେ ଉଠିଲେ ଆଉଥରେ ଯିବା ୱାଟର ପାର୍କ।
ଆରେ କାଲି ଇଏ ଖାଇଲା କଣ?
ଲାଇଟ୍ କଣ ଲଗେଇଥିଲ?
ଦେଖେଇ ଦିଅ ମସଲା।
ଚିକେନ ମସଲା।
ସ୍ପିଡି ଟିକେ ରହିବ। ଭିଡ଼ିଓର ଯେମିତି ଯୋଉ କ୍ଲାରିଟି ନାହିଁ, ତମ ତରକାରୀ ଲାଲି ହେଇକି କଳା।
ଚିକେନ ରେଟ୍ 220। ତାପରେ ତେଲ ଗୋଟେ ପ୍ୟାକେଟ୍ ଆସିଲା। 100 ଟଙ୍କା, ବେଶୀ ନାହିଁ।
ଛାତ ଶୁଖୁଛି ନାଇଁ କଣ ନିଅ।
ସବୁ ଗନ୍ଧ ଆସିବ, ଗନ୍ଧ ନାହିଁ।
ନ।
ଗୋଟେ ମସଲା ଗନ୍ଧ ହଉଛି।
ନ ଇଏ ହଉନ, ନ ପକଉନୁ। ନ ପକଉନୁ ଆମେ ତ।
ଆରେ କଣ ସତ ଗନ୍ଧ? ଚିକେନ ନ ପକେଇକି ଚିକେନ।
ଆମେ ସବୁବେଳେ ଏଭରେଷ୍ଟ।
ହଁ, ଭୁଲ କାଟିଦେଲେ।
ହଁ, ହେଇଗଲା। ଭଗବାନ, ଭିଡ଼ିଓଟା ବ୍ଲକ୍ କରିଦେଉଛନ୍ତି। ଦେଖିପାରୁ ଏ ଭିଡ଼ିଓଟା ଦେଖ, 2-3 ଏମିତି ବସି।
This is mutton masala. ଭାଇନାଙ୍କର ଚିକେନ କଷା ତାକୁ I feel it.
ପାଣି ଦିଆ।
ବୋତଲରେ ଦେଇଦେଲେ ଢାଳି ଦେଇଥିବ। ଏଥିରେ ଆମେ ଚିକେନ ପକାଗଲା। କାରିଗର, ହେଭି କାରିଗର ଆସିଲେ। ତାଙ୍କ ସେମି ୱାଇଫ୍ ସେଇଠି ବସିଛନ୍ତି। ମୁଁ ସବୁବେଳେ ସେମିତି କରୁଛି, ଯୋଉଟା ଭଲ ଜିନିଷ କରିବା ଥିବ ଭୁଲି ଯାଇଥିଲି।
କାହିଁକି?
ଘୋଡ଼େଇ ଦିଅ, ପାଣି ବାହାରିବ, ବସିବ।
ମସଲାଟା ଆଗେ, ମସଲାଟା ଘାଣ୍ଟି ଦେ।
ଖା।
ଖା ରେ।
ଚିକେନ ହାଣ୍ଡିରେ ପକେଇ ଦିଅନ୍ତି। ଶୋଇଲେ ଉଠିଲେ ଆଉଥରେ ଯିବା କଟାର ପାଞ୍ଚ।
ଆରେ କାଲି ଆଇନା।
ଲାଇଟ୍ କଣ ଲଗେଇଥିଲ?
କଣ ପାଇଁ?
ତ ଆପଣମାନେ ତ ଦେଖିଲେ, ଇଏ ଆମର ଥିଲା ଗୋଟେ ଛୋଟ ଚିକେନର ଗୋଟେ ଫିଷ୍ଟ, ଯେଉଁଟା ମୋ ହଜବେଣ୍ଡ ପ୍ରେଜେଣ୍ଟ କରୁଥିଲେ। ତା ଭିତରେ ମୁଁ ଭାତ, ଡାଲି, ମସରୁମ୍, ଦହି ବୁନ୍ଦି ଆଉ ସାଲାଡ଼ ସବୁ ପ୍ରସ୍ତୁତ କରିଦେଇଥିଲି। ପଖାଳ ବି ଖାଇବାର ଥିଲା କିଛି ଲୋକଙ୍କୁ, ତ ପଖାଳ ବି ରଖିଥିଲି। ସମସ୍ତେ ଆମେ ମିଶିକି ବସି ଯାଇଥିଲୁ ଗୋଟେ ବଢ଼ିଆ ସେ ଲଞ୍ଚ କରିବାକୁ। ଏଠି ଭାଇନାଙ୍କର ଜଣେ ସାଙ୍ଗ ଆସିଥିଲେ ତୁଫାନ ଭାଇ ବୋଲି, ତାଙ୍କୁ ଟେଷ୍ଟ କରିବାକୁ ଦେଇଥିଲେ ଚିକେନ ତରକାରୀ, ତ ସେ ତାର ଫିଡ଼ବ୍ୟାକ୍ ଦେଉଥିଲେ। ତ ଏମିତି ଭାବରେ ଆମେ ଏନ୍ଜୟ କରିଥିଲୁ। ଦିଦି ଘରେ ସମସ୍ତେ ମିଶିକି ଖାଇସାରିଥିଲୁ। ଆଜିର ଭିଡ଼ିଓଟା ଏଇଠି ଏଣ୍ଡ ଅଫ୍ କରୁଛି। ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓ ସହିତ ଆପଣମାନଙ୍କ ସହିତ।